ଷ୍ଟୁଡେଣ୍ଟସ୍, ତୁମେମାନେ ଭିଡ଼ିଓରେ ଥମ୍ବନେଲ୍ ଦେଖିସାରିଥିବ ଯେ ଆଜି ଆମେ କେଉଁ ଟପିକ୍ ଉପରେ କ୍ଲାସ୍ କରିବୁ ନା ୟୁନିଟ୍ 1ର ଚାପ୍ଟର 3, ଯେଉଁଟାକି ରହୁଛି ଲଙ୍ଗ କ୍ୱେଶ୍ଚନ୍ ତୁମର ଋଷୋଙ୍କ ଉପରେ। ତ ଋଷୋଙ୍କ ଉପରେ ଯାହା ବି ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଥିଲା, ତା ଭିତରୁ ମୁଁ ଗୋଟିଏ କ୍ୱେଶ୍ଚନ୍ ନେଇଛି। ସେ କ୍ୱେଶ୍ଚନ୍ଟି ତୁମର ଅପକମିଂ ଏକ୍ଜାମ୍ରେ ଆସିବାର ପସିବିଲିଟି ରହିଛି। ତ ତୁମେମାନେ କ'ଣ କରିବ? ପ୍ରଥମେ ପ୍ରୋସିଡ୍ୟୁରଟା ଦେଖିବ। ପ୍ରଥମେ କେଉଁ ପ୍ରୋସିଡ୍ୟୁରରେ ଆନ୍ସର୍ଟା ଆମେ ଲେଖିଲେ ଆମ କ୍ୱେଶ୍ଚନ୍ ଅନୁସାରେ ଆମର ଆନ୍ସର୍ଟି ପରଫେକ୍ଟ ଆସିବ। ତ ପ୍ରଥମେ ଯେଉଁ କ୍ୱେଶ୍ଚନ୍ଟି ନେଇଛି, ମୁଁ ସେଇଟାକୁ ପଢ଼ି ଦେଉଛି। ପ୍ରଥମେ କ୍ୱେଶ୍ଚନ୍ ଦେଇଛି, ଋଷୋଙ୍କ ମତରେ ଶିକ୍ଷାଦାନ ପ୍ରଣାଳୀ ଓ ନାରୀଶିକ୍ଷା କିପରି ହେବା ଉଚିତ ଆଲୋଚନା କର। କ୍ୱେଶ୍ଚନ୍ କ'ଣ ଆମକୁ ମାଗିଛି? କ'ଣ ଆନ୍ସର୍ କ୍ୱେଶ୍ଚନ୍ରେ ନା ଋଷୋଙ୍କ ମତରେ, ଋଷୋ ଯେଉଁ ଶିକ୍ଷା ଦର୍ଶନ ଆବିଷ୍କାର କରିଥିଲେ, ଋଷୋ ଯେଉଁ ଶିକ୍ଷା ଦର୍ଶନ ବାହାର କରିଥିଲେ, ତ ସେ ଶିକ୍ଷା ଦର୍ଶନରେ ଶିକ୍ଷାଦାନ ପ୍ରଣାଳୀ ଓ ନାରୀଶିକ୍ଷା କିପରି ହେବା ଉଚିତ ସେହି ସମ୍ପର୍କରେ ଆଲୋଚନା କର। ଏଇଟା ଆମକୁ ଲଙ୍ଗ କ୍ୱେଶ୍ଚନ୍ ଆମକୁ ଦେଇଦେଲା। କ୍ୱେଶ୍ଚନ୍ ମାର୍କ ସେ ଦେଇଦେଇଥିବ, କେତେ କ୍ୱେଶ୍ଚନ୍ ମାର୍କ, 5 ମାର୍କ କି 7 ମାର୍କ କ୍ୱେଶ୍ଚନ୍ ଦେଇଥିବ। ତ କ୍ୱେଶ୍ଚନ୍ ମାର୍କ ୱାଇଜ୍ ଆମକୁ କ'ଣ କରିବାକୁ ପଡ଼ିବ ନା ଆନ୍ସର୍ର ଡିଭାଇଡ଼ଟା, ଡିସିପ୍ଟଟା ତିଆରି କରିବାକୁ ପଡ଼ିବ। ଅର୍ଥାତ୍ ଯଦି 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଦେଇଥିବ, ତାହେଲେ ଆମକୁ ଟିକେ ଲଙ୍ଗ କରି ତାର ଡେସ୍କ୍ରିପସନ୍ ଗୁଡ଼ା ଲେଖିବାକୁ ପଡ଼ିବ। ଯଦି 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଦେଇଥିବ, ତାହେଲେ ସବୁ କି ପଏଣ୍ଟ ଲେଖିକି ତାର ଡେସ୍କ୍ରିପସନ୍ଟା ଟିକେ ସର୍ଟ କରିବାକୁ ପଡ଼ିବ। ବୁଝିହେଉଛି? ତ କ୍ୱେଶ୍ଚନ୍ର ମାର୍କ ଅନୁସାରେ ଆମକୁ ଆନ୍ସର୍ ଡିପେଣ୍ଡ କରୁଛି ଆମେ କେତେ ଆନ୍ସର୍ ଦେବା। ବୁଝିହେଉଛି? କିନ୍ତୁ କ୍ୱେଶ୍ଚନ୍ ଯାହା ମାଗିଥିବ ସେଇଟାକୁ ତ ଆମେ ପ୍ରେଜେଣ୍ଟ କରିବାକୁ ପଡ଼ିବ। ତ ଏଇ କ୍ୱେଶ୍ଚନ୍ରେ କ'ଣ ମାଗିଛି? ମେନ୍ ପଏଣ୍ଟ ରହୁଛି ଶିକ୍ଷାଦାନ ପ୍ରଣାଳୀ, ସେକେଣ୍ଡରେ ନାରୀଶିକ୍ଷା। ବୁଝିହେଉଛି? ତ ଆମେ ଡାଇରେକ୍ଟ ଶିକ୍ଷାଦାନ ପ୍ରଣାଳୀ ଉପରେ ଯାଇପାରିବାନି, କାହିଁକିନା ଯେହେତୁ ଏଇଟା ଲଙ୍ଗ କ୍ୱେଶ୍ଚନ୍, ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ। ଆଉ ମୁଁ ତୁମମାନଙ୍କୁ କହିସାରିଛି ଯେ କେମିତି ତୁମେ ଇଣ୍ଟ୍ରୋଡକ୍ସନ୍ ଲେଖିବ ଲଙ୍ଗ କ୍ୱେଶ୍ଚନ୍ ଉପରେ। ଯଦି କେଉଁ ନୂଆ କରିକି ଆସିଛ ଆମର ଏ ଚ୍ୟାନେଲକୁ କିମ୍ବା ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟି ଦେଖୁଛ, ଜାଣିନାହଁ ଯେ କିପରି ଲଙ୍ଗ କ୍ୱେଶ୍ଚନ୍ରେ ଇଣ୍ଟ୍ରୋଡକ୍ସନ୍ ଲେଖିବାକୁ ହେବ, ତାହେଲେ ତୁମେମାନେ କ'ଣ କରିବ ନା ଭିଡ଼ିଓରେ ଚ୍ୟାନେଲ୍ ସାଇଡ଼୍ରେ କ'ଣ ହେଇଛି ନା ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଉପରେ ଗୋଟେ ଭିଡ଼ିଓ ଅପଡ଼େଟ୍ ହେଇସାରିଛି। ତୁମେମାନେ କ'ଣ କରିବ ନା ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ଆରାମସେ ଦେଖିପାରିବ ଯେ କେଉଁ ଫର୍ମାଟ୍ରେ, କେଉଁ ପ୍ରୋସିଡ୍ୟୁରରେ ଆମେ କ'ଣ କରିପାରିବ ନା ଲଙ୍ଗ କ୍ୱେଶ୍ଚନ୍ର ଇଣ୍ଟ୍ରୋଡକ୍ସନ୍ଟି ଲେଖିପାରିବ। ବୁଝିହେଉଛି? ମୁଁ ଆଉ ଥରେ ରିପିଟ୍ କରି କହିବିନି, ସେଥିପାଇଁ ତୁମମାନଙ୍କୁ କହିଦେଲି କେଉଁ ଭିଡ଼ିଓରେ ସେଇଟା। ଗୋପବନ୍ଧୁ ଦାସଙ୍କ ଉପରେ ଗୋଟେ ଭିଡ଼ିଓ ଅଛି, ସେଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଦେଇଛି ଯେ ଇଣ୍ଟ୍ରୋଡକ୍ସନ୍ଟି କିପରି ଲେଖିବ। ବୁଝିହେଲା? ତ ତାପରେ କ'ଣ ଦେଉଛି ନା ଆମର ଏଇ କ୍ୱେଶ୍ଚନ୍ ଥ୍ରୋରେ କ୍ୱେଶ୍ଚନ୍ ୱାଇଜ୍ ଆମେ ଆନ୍ସର୍ ଲେଖିବା। ଫାର୍ଷ୍ଟ ତ ଇଣ୍ଟ୍ରୋଡକ୍ସନ୍ ଲେଖିବା। ଇଣ୍ଟ୍ରୋଡକ୍ସନ୍ ଆମେ କାହା ଉପରେ ଲେଖିବା? ଇଣ୍ଟ୍ରୋଡକ୍ସନ୍ ଯେହେତୁ ଋଷୋଙ୍କ ଉପରେ ଦେଇଛି, ସେଠି ତ ଆମେ ମହାତ୍ମା ଗାନ୍ଧୀ କି ଗୋପବନ୍ଧୁଙ୍କ ଉପରେ ଲେଖିପାରିବାନି। କାହା ଉପରେ ଲେଖିବା? ଋଷୋଙ୍କ ଉପରେ ହିଁ ଲେଖିବା। ତ ଋଷୋଙ୍କ ଉପରେ ଯେତେବେଳେ ଲେଖିବା, କ'ଣ ଲେଖିବା? ଋଷୋଙ୍କ ଜନ୍ମ, ମୃତ୍ୟୁ ଏଇସବୁ ଲେଖିବା କି ନା ଋଷୋଙ୍କର ଶିକ୍ଷା ଦର୍ଶନ ଉପରେ ଲେଖିବା। ଅର୍ଥାତ୍ ଶିକ୍ଷା ଦର୍ଶନ କେବେ ସେ ପ୍ରଣୟନ କରିଥିଲେ, ଶିକ୍ଷା ଦର୍ଶନ କ୍ଷେତ୍ରରେ କ'ଣ ବାଧାବିଘ୍ନ ସୃଷ୍ଟି ହେଇଥିଲା, ତାଙ୍କର ଶିକ୍ଷା ଦର୍ଶନରେ କିଏ କିଏ ସାମିଲ ହୋଇଥିଲେ, ତା ସହିତ ଶିକ୍ଷା ଦର୍ଶନ କ୍ଷେତ୍ରରେ ସେ ନିଜେ କ'ଣ ପୁସ୍ତକ ରଚନା କରିଥିଲେ, କ'ଣ କ'ଣ ସଂଘର୍ଷ କରିଥିଲେ, ଇତ୍ୟାଦି ଇତ୍ୟାଦି କ'ଣ କରିବାକୁ ପଡ଼ିବ ନା ଇଣ୍ଟ୍ରୋଡକ୍ସନରେ ଲେଖିବାକୁ ପଡ଼ିବ। ବୁଝିହେଲା? ତ ତା ସହିତ ଋଷୋଙ୍କ ଶିକ୍ଷା ଦର୍ଶନ କିପରି ଥିଲା ଇଣ୍ଟ୍ରୋଡକ୍ସନରେ ମଧ୍ୟ ଲେଖିବାକୁ ହେବ। ବେସିକାଲି ଆମେ ଯଦି କହିବା, ଋଷୋଙ୍କ ଶିକ୍ଷା ଦର୍ଶନ କାହା ଉପରେ ପର୍ଯ୍ୟବସିତ ଥିଲା? ପ୍ରକୃତିବାଦ ଉପରେ ପର୍ଯ୍ୟବସିତ ଥିଲା। That means ପ୍ରକୃତିବାଦର ଅର୍ଥ କ'ଣ ନା ପ୍ରକୃତି ଉପରେ ପର୍ଯ୍ୟବସିତ ହୋଇ ଯାହା ବି ସେ ଶିକ୍ଷା ଦର୍ଶନ ବା ଯାହା ବି ଶିକ୍ଷା ସେ ଶିକ୍ଷା ସମସ୍ତଙ୍କୁ ଶିକ୍ଷା ବିଷୟରେ କହୁଥିଲେ, ଯାହା ବି ସେ ଶିକ୍ଷା ଦର୍ଶନ ଉପରେ ସୃଷ୍ଟି କରିଥିଲେ, ସେଇଟା ତାଙ୍କର ପ୍ରକୃତି ରିଲେଟେଡ଼ ଥିଲା। ଅର୍ଥାତ୍ ପ୍ରକୃତିରୁ ହିଁ ସମସ୍ତେ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ ବୋଲି ସେ କହୁଥିଲେ। ବୁଝିହେଲା? ତ ଋଷୋଙ୍କ ଉପରେ ଇଣ୍ଟ୍ରୋଡକ୍ସନ୍ ସରିଗଲା। ତାପରେ ଋଷୋଙ୍କ ମତରେ ଯଦି କିଛି ସଂଜ୍ଞା ଥିବ, ଯଦି ସେ କିଛି ସଂଜ୍ଞା ସେମିତି ଦେଇଥିବେ, ତାହେଲେ ମଧ୍ୟ ସେଇଠି ଡେଫିନେସନ୍ ପଏଣ୍ଟ ଦେଇକି ଲେଖା ହେଇପାରିବ ଯେ ତାଙ୍କ ମତରେ ସଂଜ୍ଞା କ'ଣ ଥିଲା। ବୁଝିହେଉଛି? ତାପରେ କ'ଣ ଲେଖିବା ନା ଆନ୍ସର୍ ଆମର ଯାହା କ୍ୱେଶ୍ଚନ୍ ମାଗିଛି ସେଇଟା ଲେଖିବା। କ'ଣ ଦେଇଛି ନା ଶିକ୍ଷାଦାନ ପ୍ରଣାଳୀ। ଅର୍ଥାତ୍ ଋଷୋ ତାଙ୍କର ଶିକ୍ଷା ଦର୍ଶନରେ ଚାରୋଟି ଅବସ୍ଥା ଦେଇ, ଶୈଶବ ଅବସ୍ଥା ଆଉ କୈଶୋର, ଶୈଶବ ଅବସ୍ଥା, ଆଉ ଗୋଟେ ବାଲ୍ୟ ଅବସ୍ଥା, ଆଉ ଗୋଟେ କୈଶୋର ଅବସ୍ଥା, ଯୌବନ ଅବସ୍ଥା, ଏ ଚାରୋଟି ଅବସ୍ଥା ଦେଇକି ଶିଶୁର କେମିତି ବୃଦ୍ଧି ଓ ବିକାଶ ହେଇଥାଏ, ଅର୍ଥାତ୍ ସେ କିପରି ଶିକ୍ଷା ଗ୍ରହଣ କରିଥାଏ, ସେଇ ପ୍ରକାର ଶିକ୍ଷା ସେ କ'ଣ କରିଥିଲେ, ଶିକ୍ଷା ଦର୍ଶନ ମାଧ୍ୟମରେ ଜଣାଇଥିଲେ। ଏବଂ ତା ସହିତ ସେ ଚାରୋଟି ଷ୍ଟେଜରେ ଶିଶୁ କେଉଁ କେଉଁ ମାଧ୍ୟମରେ କିପରି ତାର ଶିକ୍ଷାଦାନ ପଦ୍ଧତିଟା ହେବା ଦରକାର, ସେଇଟା ମଧ୍ୟ ସେ ସୂଚାଇଥିଲେ। ତ ପ୍ରଥମେ ଲେଖାଯିବ ଇଣ୍ଟ୍ରୋଡକ୍ସନ୍ ରହିଲା, ସେକେଣ୍ଡରେ କ'ଣ ରହିବ? ଡେଫିନେସନ୍, ଥାର୍ଡ଼ରେ କ'ଣ ରହୁଛି? ଋଷୋଙ୍କ ଶିକ୍ଷାଦାନ ପ୍ରଣାଳୀ। ତାହେଲେ କ'ଣ ଲେଖାଯିବ ନା ଷ୍ଟ୍ରାଟେଜିକ୍ ଅଫ୍ କ'ଣ ଟିଚିଂ, ଶିକ୍ଷାଦାନ ରହୁଛି ନା, ଷ୍ଟ୍ରାଟେଜି ଅଫ୍ ଟିଚିଂ, ଅର୍ଥାତ୍ ଶିକ୍ଷାଦାନ ପ୍ରଣାଳୀ କ'ଣ କ'ଣ ରହୁଛି। ଫାର୍ଷ୍ଟ ପଏଣ୍ଟ କ'ଣ ରହୁଛି ନା ପ୍ରତ୍ୟକ୍ଷ ଅଭିଜ୍ଞତା କିମ୍ବା ଅନୁଭୂତି, ଡାଇରେକ୍ଟ ଏକ୍ସପେରିଏନ୍ସ କିମ୍ବା ଡାଇରେକ୍ଟ ଫିଲିଂ ଲେଖିପାରିବ। ବୁଝିହେଲା? ସେକେଣ୍ଡ ପଏଣ୍ଟ କ'ଣ ଦେଉଛି? କାର୍ଯ୍ୟ ମାଧ୍ୟମରେ ଶିକ୍ଷା। କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଯେଉଁଟା ରହୁଛି ୱାର୍କ ଥ୍ରୋ ଏଜୁକେସନ୍, ଅର୍ଥାତ୍ ଯେଉଁ ଶିକ୍ଷାଟି ଦିଆଯିବ ଶିଶୁମାନଙ୍କୁ ସେଇଟା ପ୍ରତ୍ୟେକ କାର୍ଯ୍ୟ ମାଧ୍ୟମରେ, କାର୍ଯ୍ୟ କରିକି ସେ ଶିକ୍ଷାଟିକୁ ହାସଲ କରିବେ। ଥାର୍ଡ଼ରେ କ'ଣ ଦେଉଛି? କ୍ରୀଡ଼ା ମାଧ୍ୟମରେ ଶିକ୍ଷା। କ୍ରୀଡ଼ା ମାଧ୍ୟମରେ ଶିକ୍ଷା ଯେଉଁଟାକି ରହୁଛି କ'ଣ ନା ପ୍ଲେ ଥ୍ରୋ ଏଜୁକେସନ୍। ବୁଝିହେଉଛି? ଫୋରରେ ରହୁଛି କ'ଣ ନା ତମର ପରିଭ୍ରମଣ, ଯେଉଁଟାକି ରହୁଛି କ'ଣ ନା ପ୍ରତ୍ୟେକ ପିଲା ପରିଭ୍ରମଣ, ନୂତନ ନୂତନ ଜାଗାକୁ ଭ୍ରମଣ କରିକି କ'ଣ କରିବେ ନା ଶିକ୍ଷା ଗ୍ରହଣ କରିବ। ତ ଚାରୋଟି ପ୍ରୋସେସକୁ ସେ ମାନେ ସେ ଚାରୋଟି ପ୍ରୋସେସକୁ ସେ ଗ୍ରହଣ କରିଥିଲେ, ଅର୍ଥାତ୍ ଚାରୋଟି ପଦ୍ଧତି ମାଧ୍ୟମରେ କ'ଣ କରାଯିବ ନା ପ୍ରତ୍ୟେକ ଶିଶୁଙ୍କୁ ଶିକ୍ଷା ଦିଆଯିବା ଆବଶ୍ୟକ ବୋଲି ସେ କ'ଣ କରିଥିଲେ ନା ତାଙ୍କ ଶିକ୍ଷା ଦର୍ଶନରେ ଲିପିବଦ୍ଧ କରିଥିଲେ। ବୁଝିହେଉଛି? ତ ଶିକ୍ଷାଦାନ ପ୍ରଣାଳୀ ଆମେ ପାଇଗଲୁ। ଆ ଭିତରେ କ'ଣ ଡେସ୍କ୍ରାଇବ୍ କରାଯାଇଛି ସେଇଟା ତମ ଉପରେ ଡିପେଣ୍ଡ କରେ, ତମେ କ'ଣ ଲେଖିବ, କ'ଣ ବୁଝିଛ, କ'ଣ ଲେଖିବ। ଆଉ ଯେଉଁମାନେ ବୁଝିନାହ କି ଜାଣିନାହ ତାହେଲେ ଏଇ ଟପିକ୍ ଉପରେ ଅଲରେଡ଼ି ଭିଡ଼ିଓ ଅପଡ଼େଟ୍ ହେଇସାରିଛି ଆମ ଚ୍ୟାନେଲ୍ ସାଇଟ୍ରେ। ତୁମେମାନେ କ'ଣ କରିବ ନା ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ ଫଲୋ କରି ମଧ୍ୟ ଦେଖିପାରିବ ଯେ ଆ ଭିତରେ କ'ଣ କ'ଣ ରହିବ ପାଠ। ବୁଝିହେଉଛି? ମୁଁ ଆଉ ବେଶୀ କିଛି କହିବିନି, ହେଲା। ତାପରେ କ'ଣ ରହୁଛି ନା ନାରୀ ଶିକ୍ଷା। ଶିକ୍ଷାଦାନ ପ୍ରଣାଳୀ ଉପରେ ଆମେ ଡାଇରେକ୍ଟ ନାରୀ ଶିକ୍ଷା ଲେଖିବାନି, ଆଉ କ'ଣ ଲେଖିବା ନା ତାଙ୍କର ଅନୁଶାସନ କ'ଣ ଥିଲା। ଅନୁଶାସନ ଯେଉଁଟାକି ରହୁଛି ଋଷୋଙ୍କ ମତରେ ଅନୁଶାସନ ବା ଶୃଙ୍ଖଳା କିପରି ହେବା ଆବଶ୍ୟକ, ଡିସିପ୍ଲିନ୍। ଡିସିପ୍ଲିନ୍ ମଧ୍ୟ ଲେଖିପାରିବ। ସେ କିପରି, ସେ କ'ଣ କହୁଥିଲେ ନା ଶିଶୁମାନଙ୍କୁ କୌଣସି ପ୍ରକାର ଶୃଙ୍ଖଳା ଶିକ୍ଷା ଦିଆଯିବା ଆବଶ୍ୟକ ନୁହେଁ। କ'ଣ କରିବା ଦରକାର ନା ଶିଶୁକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ, ତା ଇଚ୍ଛା ଅନୁସାରେ ସେ କ'ଣ କରିବ ନା ପ୍ରକୃତିରେ ଶିକ୍ଷା ଗ୍ରହଣ କରିବ। ସେଥିପାଇଁ ତାକୁ କୌଣସି ପ୍ରକାର ବାଧ୍ୟବାଧକତା କିମ୍ବା ଫୋର୍ସ କରାଯିବ ନାହିଁ। ତ ଏଇ ପ୍ରକାର ତାଙ୍କର ଡିସିପ୍ଲିନ୍ ଥିଲା। ବୁଝିହେଉଛି? ଶୃଙ୍ଖଳା, ଅନୁଶାସନ। ତାପରେ କ'ଣ ରହୁଛି ନା ଶିକ୍ଷକଙ୍କ ଭୂମିକା। ଶିକ୍ଷକଙ୍କ ଭୂମିକା ବୁଝିହେଉଛି? ସେ କ'ଣ କହୁଛି ଥାର୍ଡ଼ ପଏଣ୍ଟଟା, ଶିକ୍ଷକଙ୍କ ଭୂମିକା, ରୋଲ୍ ଅଫ୍ ଟିଚର। ଶିକ୍ଷକଙ୍କ ଭୂମିକା କିପରି ହେବା ଦରକାର ନା ଏଇ ଯେଉଁଟା ରହିଲା ତାଙ୍କର ପ୍ରକୃତିବାଦ ଶିକ୍ଷାରେ ଶିକ୍ଷକଙ୍କ ଭୂମିକାଟା କ'ଣ ରହିବ ନା ଗୌଣ ରହିବ। ଅର୍ଥାତ୍ ପ୍ରତ୍ୟେକ ଶିଶୁ ନିଜ ଇଚ୍ଛା ଅନୁସାରେ ଯେହେତୁ ଶିକ୍ଷା ଗ୍ରହଣ କରୁଛନ୍ତି, ସେଠି ଶିକ୍ଷକଙ୍କ ଭୂମିକା କେମିତି ରହିବ? ମୁଖ୍ୟ ରହିବ କି? ରହିବନି, ଗୌଣ ରହିବ। ଅର୍ଥାତ୍ ପ୍ରତ୍ୟେକ ଶିକ୍ଷକ ଶିକ୍ଷାର୍ଥୀର ପଛପଟରେ ଆଢ଼ୁଆଳରେ ଲୁଚିକି ରହିକି ତାକୁ ଶିକ୍ଷାଟିକୁ ଶିଶୁଟିକୁ ଦେଖୁଥିବେ, ଲକ୍ଷ୍ୟ କରୁଥିବେ ଏବଂ ଶିଶୁ ଯଦି କୌଣସି ପ୍ରକାର ଭୁଲ କରେ ସେହି ସମୟରେ ତାର ସଂଶୋଧନ କରିବା ପାଇଁ ତାକୁ ସହଯୋଗ କରିବେ। ଏଇ ପ୍ରକାର ଭୂମିକା ଶିକ୍ଷକଙ୍କର ଥିଲା। ବୁଝିହେଉଛି? ତାପରେ ଲାଷ୍ଟ ପଏଣ୍ଟ ଯେଉଁଟା ଦେଇଛି କ୍ୱେଶ୍ଚନ୍ ଆମର ନାରୀ ଶିକ୍ଷା, ତା ଉପରେ ଲେଖାଯିବ, ଯେଉଁଟାକି ରହୁଛି ନାରୀ ଶିକ୍ଷା, ଓମେନ୍ ଏଜୁକେସନ୍। ନାରୀ ଶିକ୍ଷା, ଓମେନ୍ ଏଜୁକେସନ୍ ଉପରେ କ'ଣ ଲେଖାଯିବ ନା ଋଷୋ ଯେତେବେଳେ ତାଙ୍କ ଶିକ୍ଷା ଦର୍ଶନ ସମୟରେ କ'ଣ କରୁଥିଲେ ନା ନାରୀ ଶିକ୍ଷାକୁ ଏତେ ଆଗ୍ରହ କିମ୍ବା ପ୍ରଶ୍ରୟ ଦେଉନଥିଲେ। ଅର୍ଥାତ୍ ପ୍ରତ୍ୟେକ ନାରୀ ଶିକ୍ଷା ଗ୍ରହଣ କରିବା ଉପରେ ସେ ଗୁରୁତ୍ୱ ଦେଉନଥିଲେ। ନାରୀମାନଙ୍କର କାର୍ଯ୍ୟ କ'ଣ? କେବଳ ଗୃହ କାର୍ଯ୍ୟକୁ ସମ୍ପାଦନ କରିବା। ସେଥିପାଇଁ ସେ ନାରୀମାନଙ୍କ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଆରୋପ କରୁନଥିଲେ। ତ ଏଇ ପ୍ରକାର ନାରୀ ଶିକ୍ଷା, ଶିକ୍ଷକଙ୍କ ଭୂମିକା, ତାଙ୍କର ଶୃଙ୍ଖଳା, ଶିକ୍ଷାଦାନ ପ୍ରଣାଳୀ, ସଂଜ୍ଞା, ଇଣ୍ଟ୍ରୋଡକ୍ସନ୍, ଉପକ୍ରମ, ଏଇସବୁ କ'ଣ ହେବ ନା ଏଇ ଲଙ୍ଗ କ୍ୱେଶ୍ଚନ୍ ଉପରେ ଲେଖାଯିବ। ତ ବୁଝିହେଲା? ଫାଇନାଲି ଆମର କ'ଣ କଲୁ ନା ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟି ନେଇଥିଲୁ ଡିସ୍କସନ୍ କରିବା ପାଇଁ ଋଷୋଙ୍କ ଉପରେ, ସେଇ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ ସରିଯାଇଛି। ତୁମେମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବ, ତା ସହିତ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର ମଧ୍ୟ କରିବ।